କରିକିରି ଚିକେନଟା କେତେ କଲରଫୁଲ ଦେଖାଯାଉଛି।
ଭାତଟା ଦେଖ।
Hello friends, welcome back to my channel Shubha Raku 143। ବଡ଼ମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ମୁଁ ସବୁବେଳେ ବ୍ଲଗ୍ ଷ୍ଟାର୍ଟ କରେ ସକାଳୁ, ତ ଆଜି ମୁଁ ରାତିରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେବ ରାତି 10ଟା ବାଜିଗଲାଣି, କିନ୍ତୁ ଆମର ରୋଷେଇ ଷ୍ଟାର୍ଟ ହେଉଛି ଏବେ। ଆମର ତ ନୁହେଁ, ଲିପିର ପିଙ୍କିର ରୋଷେଇ କରୁଛନ୍ତି ଏବେ। ହାଇ କହିଦିଅ। ପିଙ୍କି କ'ଣ ବାଏ ଷ୍ଟାଇଲରେ ହାଇ କହିଲେ, କିଛି ବୁଝି ହେଲାନି। ଆକ୍ଚୁଆଲି ତ କାଲି କୁମାର ପୂର୍ଣ୍ଣିମା ଅଛି। ଆମର ପିଲା ବହୁତ ଯେତେବେଳେ ଥିଲେ, ସବୁ ବଡ଼ ଭଉଣୀ ସାନ ଭଉଣୀମାନେ ଥିଲେ, ଆମେ ବହୁତ ଫିଷ୍ଟ କରୁଥିଲୁ, ମଜା ଲାଗୁଥିଲା। କିନ୍ତୁ କେହି ନାହାନ୍ତି, ଏଇ ଦୁଇ ଜଣ ଅଛନ୍ତି, ସେଥିପାଇଁ ସେ ଆଜି ଲେଟ୍ରେ ଷ୍ଟାର୍ଟ କଲେ। ଆଜି କୁମାର ପୂର୍ଣ୍ଣିମା ପୂର୍ବ ଦିନ ହିଁ କେବଳ ଫିଷ୍ଟ କରୁଛନ୍ତି। ତ କ'ଣ ଫିଷ୍ଟ କରୁଛନ୍ତି ଚାଲନ୍ତୁ ଦେଖିବା, ତାଙ୍କ ସହିତ କଥା ହେବା। ଏପଟେ ଚିକେନଟା ମ୍ୟାରିନେଟ୍ କରି ରଖିଛନ୍ତି ଆଉ ଅରୁଆ ଭାତ ବି କରିଦେଇଛନ୍ତି। ଏଥିରେ କ'ଣ ବସିଛି? ଆଳୁ ଚିକେନ ପାଇଁ। ଚୁଲିରେ ରୋଷେଇ ଚାଲିଛି। ଦୁଇଟା ଚୁଲି ଲାଗିଛି, ଗୋଟେ ଲିପିର ଆଉ ଗୋଟେ ପିଙ୍କିର। ସାନ ଭାଇମାନେ ଥିଲେ ଏମିତିଆ, ବଡ଼ ଭଉଣୀମାନେ ଫିଷ୍ଟ କଲେ ଖାଲି 50 ଥର ଆସିବେ ଦେଖିବାକୁ ଶୋଇଲା କି ନାହିଁ, କାଳେ ଡାକିବେ ଟିକେ ଖାଇବାକୁ। ବଳିଆ ସେଇଆଟି। ଗୁଡ଼ୁ କୁଆଡ଼େ ଗଲା?
ଗୁଡୁ ଆସିବ ଠିକ ଟାଇମ୍ ଆଉ।
ଠିକ୍ ଟାଇମ୍କି ଆସିବ। ବଳିଆ କିନ୍ତୁ ଆସି ଟିକେ ପ୍ରେଜେଣ୍ଟ ପକେଇ ନେଇ ଯାଉଛି ନା। ବଢ଼ିଆ। କିନ୍ତୁ ସାନ ଭାଇମାନେ ଅଛନ୍ତି ବୋଲି ତମକୁ ଆଣି ସଉଦା ଦେଉଛନ୍ତି ନା ନାଇଁ? ନହେଲେ ତମର ଫିଷ୍ଟ ପାଣି ପଶି ଯାଇଥାନ୍ତା।
ଫିଷ୍ଟ ପାଣି ପଶିଯାଇଥାନ୍ତା ଠିକ କଥା।
ଆଉ ୱିଦାଉଟ୍ ସାନ ଭାଇରେ ଫିଷ୍ଟ କରିବା କଷ୍ଟ। ବଡ଼ ଭାଇକି ତ ଏସବୁ କହିହେବନି। ବଳିଆ ଆଜିର ସ୍ପେଶାଲ ଗେଷ୍ଟ କିଏ? ଗୁଡ଼ୁ ଆଉ ବଳିଆ।
ହୁଁ, ତମେ?
ମୁଁ ଗେଷ୍ଟ ନୁହେଁ, ମୁଁ ଖାଇ ପିଇ ସାରିଲାଣି, ଯାଉଛି ଶୋଇବି।
ଆଉ
ଆସିଥିଲି ଟିକେ ଭିଡ଼ିଓ ବନେଇବାକୁ।
ହଁ।
ଯାହା କହ କିନ୍ତୁ ପନିରଟା ଚାଖି ଚାଖି କରୁ ପଛେ, କିନ୍ତୁ କଲରଫୁଲ୍ ଦେଖାଯାଉଛି। ଚିକେନଟା ତ ଏବେଠୁ କଲରଫୁଲ୍ ଦେଖାଗଲାଣି। ଦି ଜଣ ବସିଛନ୍ତି, ତାଙ୍କର ବଡିଗାର୍ଡ ଜଗିଛନ୍ତି। ସେଥିପାଇଁ ଇଏ ସବୁ ଡେଞ୍ଜର ଏରିଆ, ଡେଞ୍ଜର ଜୋନରେ ଅଛ କିରେ? ଏଁ, ସବୁ ନାଲି ନାଲି ପିନ୍ଧିଛ। ଲିପି, କ'ଣ ଖାଉଛୁ କିରେ?
ଚିକେନ।
ପାଇପ୍ ଖାଉଛ କ'ଣ ଭୋଜି କରିକିରି?
ଆଉ ଚିକେନ ଢାଳି।
ଆଉ ଗୋଟେ ପିଲା ଅନ୍ଧାରେ ଠିଆ ହେଇଛି। ପିଙ୍କି, ଏଇଟା କ'ଣ ଖାଉଛୁ?
ଆମ ସେ ସିଟି ସ୍କୁଲରେ।
ଫାଇନାଲି ଆମର ରୋଷେଇ ସରିଯାଇଛି। ଚିକେନଟା କେତେ କଲରଫୁଲ୍ ଦେଖାଯାଉଛି।
ଭାତଟା ଦେଖ।
ଡାଲି।
ଭାତଟା ଦେଖ କେତେ କଲରଫୁଲ।
ଭାତଟା ବି ବଢ଼ିଆ ହେଇଛି। ଏଇଟା ପିଙ୍କି ତା ତରକାରୀ ଲୁଚେଇ ଦେଇଛି ନା।
ଭାତଟା ଧଳା ଧଳା ଦେଖାଯାଉଛି।
ପିଙ୍କି ପନିର କରିଛି।
କଦଳୀ ପତ୍ରଟା କେତେ ସବୁଜ ଦେଖାଯାଉଛି ଦେଖିଲୁ, ପୁରା ଗ୍ରୀନ ଗ୍ରୀନ।
ଏ ବଡ଼ ପତ୍ରଟା କାହାର?
କୋଉଟା?
ବଳିଆ, ବଡ଼ ପତ୍ରଟା କାହାର?
ମୋର।
ହେ, ସିଟି କିଏ ଖାଇବ ଏତେ ବାଟରେ?
ସେ ଲିଙ୍କି।
ସେ ପତ୍ରଟା ଏଇଠି ଟିକେ ଆଣ।
ଏଇଠି ଆଣ ଭାରି।
ଏଇଠି ଆଣ ଏତେ।
ଗୋଟେ ପିଲା ରାତି 1:15 ହେଲାଣି ଖାଇକି ଶୋଇବା ପାଇଁ ମେହେନ୍ଦି କରୁଛି। ଦେଖିନି କେମିତି ଡିଜାଇନ୍ କରୁଛୁ, ଡିଜାଇନ୍ ଟିକେ ଦେଖା। ମେହେନ୍ଦି କରିବା କଥା 4ଟା ବେଳକୁ ଗଲୁନୁ, ଗୋଟେ ରାତିରେ କରୁଛୁ, ଶୋଇବୁ କେତେବେଳେ?
ମୁଁ କରିଛି ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ କରୁଛୁ? ହଉ, ମୁଁ ଶୋଉଛି, ଗୁଡ୍ ନାଇଟ୍। ସକାଳୁ ସକାଳୁ କଳସ ଦର୍ଶନ। ଆକ୍ଚୁଆଲି ଟାଇମ୍ ହେଇଗଲାଣି। ଲିପି ପଳେଇ ଆସିଛି କୁମାର ପୂର୍ଣ୍ଣିମା ମାନେ ଆଞ୍ଜୁଳି ଟେକିବା ପାଇଁ। ତ ସବୁ ତା ପାଇଁ ବୋଉ ଏଇଠି ରେଡ଼ି କରିଦେଇଛି। ହିରୋଇନ୍ ଆମର ଆସି ଖାଲି ଆଞ୍ଜୁଳି ଟେକିବେ।
ଲିପି, କ'ଣ ଚାଲିଛି?
ଚାନ୍ଦ ତିଆରି।
ଚାନ୍ଦ ତିଆରି। ଚାନ୍ଦ ଆସୁନି ତତେ। ତୁ ଲାଇଫରେ ଫାର୍ଷ୍ଟ ଟାଇମ୍ ଆଜି ଚାନ୍ଦ କରୁଛୁ ନା ସତ କହ ଲିପି, କହ।
ହେଇନି?
ହୁଁ, ହେଇକି ବଳିଛି। ପୋଖରୀ କେତେବେଳେ ଯିବୁ?
ପୂଜା ହେଇନି? ତୁ କେମିତି କହିଲୁ ପୂଜା ହେଲାଣି?
ସରିଛି।
ପୂଜା ସରିଛି।
ଆଉ ଫେର କାଁ ଆଣିଥିଲୁ?
ସେଟା ଟିକେ ହୁଳହୁଳି ପକେଇବି।
ହସୁଛୁ କାଇଁ? ବର୍ତ୍ତମାନ ପୋଖରୀ ଅଭିମୁଖେ ଯାତ୍ରା କରୁଛନ୍ତି।
ଯିବିନି ପୋଖରୀ।
ଏଇ ସେପଟ ତୁଠକୁ ଚାଲିଯିବୁ।
କୋଉଠି?
ସେ ଅଲିଖୁଡ଼ି ତୁଠୁ।
ଗୋପାଳ ମୁଁ ଥାଳି ଆଣିନି, ମୋ ହାତ ପୁରା।
ଚାନ୍ଦ କ'ଣ ଦେଖାଯାଉନି? ଜହ୍ନ ଦେଖାଯାଉନି।
ଜହ୍ନ ସେପଟେ ଥିଲା। ଚାନ୍ଦଟା ଟିକେ ବଙ୍କା ହେଇଗଲାଣି ତ, ସେଥିପାଇଁ ଟିକେ ଅସଜଡ଼ା ଲାଗୁଛି। ହୁଳହୁଳି କାଇଁ ପକେଇବି କିରେ? କେହି ତ ଏଠି ପାଟି କରୁନଥିଲେ। ହେ ବୋ, ଚାନ୍ଦ ଭାସି, ଚାନ୍ଦ ଭାସି ଦେଇ। ଏବେ ଦେଖ, ମୋ ଚାନ୍ଦ କିନ୍ତୁ ସେମିତି ଅଛି, ଦେଖିଲେ।
ରବ, କ'ଣ ଚାନ୍ଦ ଗୀତ ଗୋଟେ କରିଥାନ୍ତି, ଫେଲ୍ ନେବା। ଲିପିର ଏଇଠି ରିଲ୍ସ ହେଉଥିଲା, ସେଥିପାଇଁ ସେ ଚାନ୍ଦକୁ ପାଣିରୁ ଆଣିକି ପୁଣି ଆଉଥରେ ପାଣିରେ ଭସେଇଲା। ଦେଖନ୍ତୁ ଚାନ୍ଦର ଅବସ୍ଥା ଏବେ କ'ଣ ହେବ। ଚାନ୍ଦ ଅଲରେଡ଼ି ପାଣିରେ ବୁଡ଼ି ଯାଇଥିଲା, ଭସେଇଲା ବେଳକୁ ଚାନ୍ଦ ପୁରା ତାର ଦୁଇ ଖଣ୍ଡ ହେଇଗଲା, ଟୁକୁଡ଼ା। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଏବଂ ଯେଉଁ ସାଙ୍ଗମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।